ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଇଲେକ୍ଟୋରାଲ ବଣ୍ଡ ସ୍କିମ୍ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର ନିମନ୍ତେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଫେବୃଆରୀ 15 ତାରିଖରେ ସୁପ୍ରିମକୋର୍ଟ ବଣ୍ଡ ସ୍କିମ୍କୁ ଅସାମ୍ବିଧାନିକ ଘୋଷଣା କରିଥିଲେ। ଭୁଶୁଡ଼ିଲା ଦୁର୍ଗାପୂଜା ତୋରଣ। ଭୁବନେଶ୍ୱର ରସୁଲଗଡ଼ରେ ଭୁଶୁଡ଼ିଲା ପୂଜା ତୋରଣ। ଝଡ଼ ପବନରେ ଭାଙ୍ଗିଲା 30 ଫୁଟ ଉଚ୍ଚର ତୋରଣ। 22 ମାଓବାଦୀଙ୍କ ମୁଣ୍ଡରେ 167 ଲକ୍ଷ। ଛତିଶଗଡ଼ରେ 31 ମାଓବାଦୀଙ୍କ ମୃତଦେହ ଉଦ୍ଧାର ଘଟଣା। 22 ମାଓବାଦୀଙ୍କ ମୃତଦେହ ଚିହ୍ନଟ ହୋଇଛି। 22 ମାଓବାଦୀଙ୍କ ମୃତଦେହ ଚିହ୍ନଟ ହୋଇଛି ବୋଲି କହିଛନ୍ତି ବସ୍ତର ଆଇଜି। ସେମାନଙ୍କ ମୁଣ୍ଡରେ ଥିଲା 1 କୋଟି 67 ଲକ୍ଷର ପୁରସ୍କାର ରାଶି। ମାଓବାଦୀ ଜୋନାଲ କମିଟି ସଦସ୍ୟ ଉର୍ମିଲା ମୁଣ୍ଡରେ ଥିଲା 25 ଲକ୍ଷ। ଗଞ୍ଜାମର ବଟେଶ୍ୱର ନିକଟ ସମୁଦ୍ରରେ ବୁଡ଼ି ଛାତ୍ର ମୃତ। ଛତ୍ରପୁର ମେଡିକାଲରେ ଅଭିଜିତ ସାହୁ ମୃତ ଘୋଷିତ। ପାଞ୍ଚ ଜଣ ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇଥିଲା ବେଳେ ଅଘଟଣ। ଅଟୋ ଟ୍ରକ୍ ଧକ୍କା। ଗଞ୍ଜାମ ଜିଲ୍ଲା ଏନ୍ଏଚ୍ 16ର ରଣ୍ଡା ଛକରେ ଅଟୋ ଟ୍ରକ୍ ଧକ୍କା। ଗୁରୁତର ଆହତ ଅଟୋ ଡ୍ରାଇଭର ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି। ଗୋଳନ୍ଥରା ପୋଲିସର ତଦନ୍ତ ଜାରି। ବାଂଲାଦେଶକୁ ହରାଇଲା ଭାରତ। ଗ୍ୱାଲିୟରରେ ଭାରତ ବାଂଲାଦେଶ ପ୍ରଥମ ଟି-20 ମ୍ୟାଚ୍। ବାଂଲାଦେଶକୁ 7 ୱିକେଟରେ ହରାଇଲା ଭାରତ। ହୀରାକୁଦ ନବୀକରଣ ପାଇଁ 855 କୋଟି। ହୀରାକୁଦ ଡ୍ୟାମ୍ ପ୍ରକଳ୍ପ କେନାଲ ପଦ୍ଧତିର ନବୀକରଣ ହେବ। 4 ବର୍ଷରେ ଖର୍ଚ୍ଚ ହେବ 855 କୋଟି। ଉପକୃତ ହେବେ ପଶ୍ଚିମ ଓଡ଼ିଶାର ଚାରିଟି ଜିଲ୍ଲାର ଚାଷୀ। ଚାରି ଜିଲ୍ଲା ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଓ ବଲାଙ୍ଗୀର। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଘରୋଇ ବସ୍ ବନ୍ଦ ଡାକରା। ଆଜି ସନ୍ଧ୍ୟାରୁ ଘରୋଇ ବସ୍ ମାଲିକ ସଂଘର 24 ଘଣ୍ଟିଆ ବନ୍ଦ ଡାକରା। ସଂଘ ସହ ପରିବହନ ମନ୍ତ୍ରୀଙ୍କ ଆଲୋଚନା। ଲକ୍ଷ୍ମୀ ବସ୍କୁ ବିରୋଧ କରି ଘରୋଇ ବସ୍ ବନ୍ଦ ଡାକରା। ବ୍ଲକରୁ ଜିଲ୍ଲା ହେଡକ୍ୱାର୍ଟର୍ସକୁ ଲକ୍ଷ୍ମୀ ବସ୍କୁ ବିରୋଧ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଗଞ୍ଜେଇ ଜବତ। 1.5 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ଡିଆର୍ଆଇ। ଜବତ ଗଞ୍ଜେଇ 8 କ୍ୱିଣ୍ଟାଲରୁ ଅଧିକ। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ତିନି ଗିରଫ। ଜବତ ଗଞ୍ଜେଇ ଭୁବନେଶ୍ୱରରୁ ଯାଉଥିବା ଡିଆର୍ଆଇର ସୂଚନା। ଟ୍ରକ୍ ଓ କାରରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଆଜି କେନ୍ଦ୍ର ଗୃହମନ୍ତ୍ରୀଙ୍କ ମାଓ ମୁକାବିଲା ବୈଠକ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ନୂଆଦିଲ୍ଲୀରେ ବୈଠକ। ବୈଠକରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଓ ଡିଜିପି ମଧ୍ୟ ଯୋଗଦେବେ। ଓଡ଼ିଶା ସମେତ ଆଠ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। Bureau report, Biswabani live.